ହାଇଦର ଗ୍ୟାଙ୍ଗଷ୍ଟାର ହାଇଦର ଅଭିନୟ କରି ସଲିଉଡର ବ୍ୟାଡ ବୟ, ସେଇ ଟାଟୁବାଲା ପୀୟୂଷ ତ୍ରିପାଠୀ, ଡାଇଲଗ କୋଇନି, କାଳିଓପା, ସୁଲପୁଲି ଭାଇକା, ମାମା।
ବର୍ତ୍ତମାନ କେଉଁ ଯାତ୍ରା ପାର୍ଟିରେ?
ଅପେରା ସୂର୍ଯ୍ୟ ମନ୍ଦିର।
ଆଜ୍ଞା, ସାଧାରଣ ଜୀବନରୁ ଯାତ୍ରା ଜୀବନକୁ ଆଜ୍ଞା କାହିଁକି ମନ ବଳେଇଲେ?
ଛୋଟବେଳୁ ମୋର ଇଚ୍ଛା ପ୍ରବଳ ଥିଲା, ଯାହା ମାନେ ବହୁତ ଇଚ୍ଛା ରହିଥିଲା ଯେ ଯାତ୍ରା ପାର୍ଟିକି ଆସିବା ପାଇଁ। ମୁଁ ଯେତେବେଳେ ଛୋଟ ହେଇଥିଲି, ତଥାପି ବିଗତ ସେଇ 13-14 ବର୍ଷ ଯେତେବେଳେ ହେଇଥିଲି, ମୋର ଭାରି ଯାତ୍ରାକୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟ। ଘର ଲୋକ ରାଜି ହେଉନଥିଲେ, ଲୁଚିକି ଆସିଥିଲି ଯାତ୍ରା ପାର୍ଟି।
ଘରଟା କେଉଁ ଜାଗା?
ବାଲେଶ୍ୱର ଜାମଝାଡ଼ି ଅସ୍ତିଆ।
ଏବେ ସୂର୍ଯ୍ୟ ମନ୍ଦିରରେ?
ଆଜ୍ଞା।
ଖଣ୍ଡଗିରିରେ ରେକର୍ଡ଼ କଲା ସୂର୍ଯ୍ୟ ମନ୍ଦିର।
ଆଜ୍ଞା।
କ'ଣ ପାଇଁ?
ହାଇଦର ନାଟକ ପବ୍ଲିକ ଡିମାଣ୍ଡ କଲେ, ପସନ୍ଦ କଲେ ପବ୍ଲିକ।
ଗ୍ୟାଙ୍ଗଷ୍ଟାର ହାଇଦର।
ଆଜ୍ଞା।
କେତେ ରାତି ହେଲା?
6 ରାତି।
ଆଜି ଆସିଛନ୍ତି କେନ୍ଦ୍ରାପଡ଼ା ସହର ଉପକଣ୍ଠ, ଯେଉଁଟାକି ହାଇଦରଙ୍କ ଘର ପାଖାପାଖି।
ଆଜ୍ଞା। ଆଜ୍ଞା।
ଆଜି ନାଟକର ସ୍ୱତନ୍ତ୍ରତା କ'ଣ ରହିବ?
ଆଜି ଗୋଟେ ରିଅଲ୍ ଷ୍ଟୋରିକି ନେଇକି ନାଟକ ହେଇଛି। ନାଟକଟା ଜଣଙ୍କ ଉପରେ ଡିମାଣ୍ଡ କରେ। ନାଟକଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ କେହି ବୁଝିବେନି ନାଟକର ମହତ୍ଵଟା କ'ଣ ଅଛି। ତ ଗୋଟେ ରିଅଲ୍ ଷ୍ଟୋରି, ନ୍ୟାଚୁରାଲ୍ ଷ୍ଟୋରିକି ନେଇକି ନାଟକ କରାଯାଇଛି ଆଉ ଭିନ୍ନ ଧରଣର ଟିକେ ହେଇଛି ନାଟକ।
ପୂର୍ବତନ ପୋଲିସ ଅଫିସର, ଚାକିରିରୁ ଇଚ୍ଛାକୃତ ଅବସର ନେଇ ଆଜ୍ଞା ଆଜି ଗ୍ୟାଙ୍ଗଷ୍ଟାର ହାଇଦର ରୂପରେ ଦର୍ଶକ ତାକୁ ଦେଖୁଛନ୍ତି।
ଆଜ୍ଞା। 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 ଆଜ୍ଞା।
କେମିତି ଦେଖୁଛନ୍ତି ସିନ୍ଟାକୁ ଆଜ୍ଞା?
ସେ ତ ସେମିତି ଜଣେ ନ୍ୟାଚୁରାଲ କଳା ପାଖ କାହା ପାଖରେ ନଥିଲେ କେହି କ'ଣ ପୋଲିସ ଚାକିରି ଛାଡ଼ିକି ଆସିଥାନ୍ତେ ଯାତ୍ରା ପାର୍ଟି?
ଆପଣଙ୍କ ଯାତ୍ରା ପାର୍ଟିରେ ଜଣେ କଳାକାର, ନା ତାଙ୍କର ପୀୟୂଷ ତ୍ରିପାଠୀ।
ଆଜ୍ଞା।
ସାରା ଓଡ଼ିଶାର ଦର୍ଶକଙ୍କ ମନରେ ଆଜ୍ଞା ଘର କରିସାରିଛନ୍ତି ଏକ ପ୍ରକାର। କେମିତି ଦେଖୁଛନ୍ତି?
ପବ୍ଲିକ ପସନ୍ଦ କରୁଛନ୍ତି। ଯାଉ ଭାଇଙ୍କ ଆକ୍ଟିଂଟା ମୋତେ ବି ପର୍ସନାଲି ବହୁତ ଭଲ ଲାଗେ, ପବ୍ଲିକ ପସନ୍ଦ ଲାଗୁଛି ଆଉ ଆଜ୍ଞା।
ଆପଣଙ୍କ ଆଙ୍କରିଂ, ଆପଣ ପ୍ରଚାର କଲେ ଲୋକ ଆକୃଷ୍ଟ ହୋଇ ଆସୁଛନ୍ତି।
ଆଜ୍ଞା।
କ'ଣ ବିଶେଷତ୍ୱ ଅଛି ଆପଣଙ୍କ ଆଙ୍କରିଂରେ?
ମୋର 100% ମୁଁ ଚେଷ୍ଟା କରୁଛି ଯେ ପବ୍ଲିକ ପାଞ୍ଚ ଜଣଙ୍କୁ ବୁଝେଇ ପାରିବି, ପାଞ୍ଚ ଜଣ ଲୋକଙ୍କୁ ଡାକିକି ନେଇପାରିବି, ତ ସେଇଥିପାଇଁ ଆଉ।